ପ୍ରଭୁ, ବ୍ରହ୍ମଜ୍ଞାନ ତତ୍ତ୍ୱ ଶୁଣି ହୋଇଅଛି ଧନ୍ୟ। ଆଜି ବଳିଛି ମାନସ ଶୁଣିବାକୁ ଗୁପ୍ତ ତତ୍ତ୍ୱ।
ଦେବୀ, କିବା ଗୁପ୍ତ ତତ୍ତ୍ୱ?
ହଁ ନାଥ, ପାଦ ତଳେ କରୁଛି ଦୈନ, ପଚାରୁଛି ଯାହା ବୁଝାଇ କହିଲେ ଆତ୍ମା ମୋର ତୃପ୍ତ ହେବ ଆଜି।
ଗିରିରାଜ ଜେମା, ବ୍ୟକ୍ତ କର ଅଭିଳାଷ ତବ।
କୈଳାସପତି ଆହେ ମହାଜାତି, ଶୁଣ ଚିତ୍ତ କରି ସ୍ଥିର। ଅଦ୍ଭୁତ ବେଶ କି ଲାଗି ଧରିଛ, ଅଦ୍ଭୁତ ବେଶ କି ଲାଗି ଧରିଛ, ବୁଝାଇ କୁହ ସତର ପ୍ରାଣେଶ୍ୱର, ସନ୍ଦେହ ମୋଚନ କର।
କେଉଁ କଥା ପାଇଁ ଏତେ ଚିନ୍ତା ମନେ ଆଗ ମୋର ପ୍ରିୟ ସହି? ଜାଣିଥିଲେ ତତ୍ତ୍ୱ ଦେବୀ ମୁଁ ବୁଝାଇ, ଜାଣିଥିଲେ ତତ୍ତ୍ୱ ଦେବୀ ମୁଁ ବୁଝାଇ, ସନ୍ଦେହ ଯିବ ଦୂରେଇ। ପ୍ରିୟ ସହି ଶୁଣିବ ହରଷ ହୋଇ। ପ୍ରିୟ
ମୁଦନଟି ପ୍ରିୟ ସ୍ଥାନ ମଣିଅଛ କାହିଁ ପାହିଁ ମହେଶ୍ୱର। ପିଚାସମାନଙ୍କ କିଳିକିଳ ରାବ, ପିଚାସମାନଙ୍କ କିଳିକିଳ ରାବ, ଗଳୁଅଛି ମୁଣ୍ଡମାଳ ସେହି ସ୍ଥାନ ଶ୍ରଦ୍ଧା ତୁମ୍ଭ ପଞ୍ଚାନନ।
ଶୁଣ ହିମବତୀ, ସ୍ଥିର କରି ମତି ତହିଁର କାରଣ ମାନ। ରୌଦ୍ର କାଳେ ଜନ୍ମ ହୋଇଲା ମୋହର, ରୌଦ୍ର କାଳେ ଜନ୍ମ ହୋଇଲା ମୋହର, ମୁଖ ଦିଶିଲା ବିବର୍ଣ୍ଣ। କଲି ରଡ଼ି ବିଧାତା ହେଲେ ବାଉଳି। କଲି ସୂର୍ଯ୍ୟଙ୍କ ସହସ୍ର କିରଣ ତାପରେ ଜଳିଲା ଅଙ୍ଗ ମୋହର। ଶିଶୁକାଳେ ବହୁ କ୍ରନ୍ଦନ କଲାରୁ, ଶିଶୁକାଳେ ବହୁ କ୍ରନ୍ଦନ କଲାରୁ, ଶ୍ମଶାନରେ ବାସ ମୋର। ବେଦବର କହି ଚଳିଲେ ସତର। ବେଦ
ଆହେ ଗଙ୍ଗାଧର ବ୍ରହ୍ମାଣ୍ଡ ଠାକୁର, କର୍ପୂର ଚନ୍ଦନ ଛାଡ଼ି ବିଭୂତି ଲେପନ କର ଶ୍ରୀ ଅଙ୍ଗରେ, ବିଭୂତି ଲେପନ କର ଶ୍ରୀ ଅଙ୍ଗରେ, ମହାଯୋଗୀ ବେଶ ଧରି ବୁଲୁଅଛ, ତ୍ରିଶୂଳ ହସ୍ତେ ଧରିଛ।
ଭୃଗୁ ବଂଶ ସେ ଜାତ, ସେ ଦ୍ୱିଜ ପୂର୍ଣ୍ଣାଙ୍ଗ କଠୋର ତପ କରିଲା। ବ୍ରହ୍ମାବର ପାଇ ମତ ଗର୍ବ କରି, ବ୍ରହ୍ମାବର ପାଇ ମତ ଗର୍ବ କରି, ଧରାକୁ ସରା ମଣିଲା। ଯୋଗୀ ହେଲି ଗର୍ଭତା କର୍ମ କରିଲି।
ସପ୍ତମୀର ପ୍ରଭାସ ତୀର୍ଥରେ, ମାଘ ସପ୍ତମୀର ପ୍ରଭାସ ତୀର୍ଥରେ ଅଧିକ ପୁଣ୍ୟ ମିଳିବ। ଭକ୍ତଗଣ ଦର୍ଶନେ ହୋଇବେ ଧନ୍ୟ।
ଆଉ ଏକ କଥା ପଚାରୁଛି କୁହ ହେ ପ୍ରାଣନାଥ, ମହାଯୋଗୀ ବସ୍ତ୍ର ତ୍ୟାଗ କରି କାହିଁ, ମହାଯୋଗୀ ବସ୍ତ୍ର ତ୍ୟାଗ କରି କାହିଁ ପିନ୍ଧୁଅଛ ଚର୍ମ ବସ୍ତ୍ର? ପ୍ରାଣନାଥ, କୁହ ଏହାର ଚରିତ।
ଦିନେ ଦେଖି ତୁମ ସୁନ୍ଦର ମୂରତି ଦୂରେ ଅସୁର ପାଗଳ, ଧରଣୀ ଆଶାରେ ମାଗିଲା ସେ ବର, ଧରଣୀ ଆଶାରେ ମାଗିଲା ସେ ବର, ବ୍ରହ୍ମା ହେଲେ କୋପନଳ। ଭୟ ପାଇଁ ଲୁଚିଲା ବନ ସେ ଯାଇ। ଭୟ ମହାକାଳୀ ରୂପେ ସିଂହ ଚର୍ମ ପିନ୍ଧି ଅସୁର ସଙ୍ଗେ ଯୁଝିଲ, ଗଜର ଚର୍ମକୁ ଉତ୍ତରୀୟ କରି, ଗଜର ଚର୍ମକୁ ଉତ୍ତରୀୟ କରି ଦେବ ହସ୍ତେ ବିନାଶିଲ। ପ୍ରୀତ ହୋଇ ଚର୍ମ ବସ୍ତ୍ର ପିନ୍ଧେ ମୁହିଁ।
ଭୂତ ପ୍ରେତ ଗଣ କି ଲାଗି ବୁଲନ୍ତି ସାଜି ତୁମ୍ଭ ସହରରେ? ଜଟାରେ ଚନ୍ଦ୍ରମା କରିଛ ଧାରଣ, ଜଟାରେ ଚନ୍ଦ୍ରମା କରିଛ ଧାରଣ, ଅପୂର୍ବ ଏ ଲୀଳାମାନ। ଶୂଳ ପାଣି ଗଙ୍ଗାକୁ ରଖିଛ ଜାଣି।
ତାଙ୍କଠାରେ ମୋର ଅତୀବ ଶ୍ରଦ୍ଧା ରହିଛି କାଳ କାଳ। ଯେତେବେଳେ ପ୍ରିୟା ଜୀବନ ହାରିଲ, ଯେତେବେଳେ ପ୍ରିୟା ଜୀବନ ହାରିଲ, ପ୍ରତିଶୋଧ ନେବା ପାଇଁ କଲି ସାଥୀ ଭୂତ ପ୍ରେତଙ୍କୁ ଆମନ୍ତ୍ରୀ। ସତୀ ବିଚ୍ଛେଦରେ ଆତ୍ମଭରା ହେଲି, ମସ୍ତକେ ରହିଲେ ଚନ୍ଦ୍ର। ସମୁଦ୍ର ମନ୍ଥନୁ ବିଷପାନ କଲି, ସମୁଦ୍ର ମନ୍ଥନୁ ବିଷପାନ କଲି, ଭ୍ରମିତ ହୋଇଲା ଚିତ୍ତ। ଦେବଗଣ ଗଙ୍ଗାକୁ କଲେ ସ୍ଥାପନ।
କି କାରଣେ ବେଲ ପତ୍ରରେ ଶରଧା କୁହ ହେ ପ୍ରାଣନାଥ? ବୃଦ୍ଧ ବୃଷଭରେ ବ୍ରହ୍ମାଣ୍ଡ ବୁଲୁଛ, ବୃଦ୍ଧ ବୃଷଭରେ ବ୍ରହ୍ମାଣ୍ଡ ବୁଲୁଛ, ସଂଶୟ ହେଉଛି ଜାତ। ପ୍ରାଣନାଥ,
କରିବାକୁ ନ ପାଇଲେ ପଦ୍ମ ପୁଷ୍ପ, ବାମ କୁଚ କାଟି ଲିଙ୍ଗ ପୂଜା କଲେ, ବାମ କୁଚ କାଟି ଲିଙ୍ଗ ପୂଜା କଲେ, ଜନ୍ମ ନେଲା ବେଲ ବୃକ୍ଷ। ଭକ୍ତ ପାଇଁ ସର୍ବସ୍ୱ ଦାନ କରାଇ, ଭକ୍ତ ପାଇଁ। ସେହି ଦିନ ଠାରୁ ମସ୍ତକେ ମୋହର ବେଲପତ୍ର ଲାଗୁଅଛି। ବୃଷଧର ଦେଲେ ବୃଷଭ ବାହନ, ବୃଷଧର ଦେଲେ ବୃଷଭ ବାହନ, ସାରା ସଂସାର ବୁଲୁଛି ପ୍ରାଣ ସହି, କହିଲି ତତ୍ତ୍ୱ ବୁଝାଇ ପ୍ରାଣ ସହି।
ଭୋଳାନାଥ, ଶୁଣି ଏହି ଅପୂର୍ବ ଚରିତ ଆତ୍ମା ମୋର ତୃପ୍ତ ହେଲା ଆଜି। ଭୋଳାନାଥ, ମନେ ହୁଏ ଜପୁଛନ୍ତି ଆପଣଙ୍କର ସେହି ପଞ୍ଚାକ୍ଷର ମନ୍ତ୍ର।
ହଁ ଦେବୀ, ମର୍ତ୍ତ୍ୟପୁରେ ଚୈତ୍ର ମାସେ କରୁଛି ରାଜୁତି, ଭକ୍ତଗଣ ନିଷ୍ଠା ସହକାରେ ପାଳନ୍ତି ମୋର ଶ୍ରେଷ୍ଠ ଦଣ୍ଡଯାତ।
ଦେଖିବାକୁ ମନ ମୋର ହେଉଅଛି ବ୍ୟାକୁଳ।
ତେବେ ଚାଲ ଶୈଳସୁତେ, ମର୍ତ୍ତ୍ୟପୁରେ ଭକ୍ତଲୀଳା କରିବା ଦର୍ଶନ।
ଚାଲନ୍ତୁ ପ୍ରଭୁ।
ରହି ନାହିଁ କେହି।